ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପଦବୀ ରହିଛି ANM ପଦବୀ, ଯେଉଁଥିରେ 19ଟି ପଦବୀ ମହିଳାଙ୍କ ପାଇଁ ରହିଛି। ଅନରିଜର୍ଭରେ 8ଟି, SCBCରେ 2ଟି, STରେ 5ଟି ଏବଂ SCରେ 4ଟି ପଦବୀ ଖାଲି ରହିଛି। ଦରମା ରହିଛି 11,176 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, ତା ସହିତ ANM course ମଧ୍ୟ କରିଥିବା ଆବଶ୍ୟକ ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିବା ଦରକାର। ବୟସ ରହିଛି ଫେବୃଆରୀ 1, 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, women ଏବଂ ଏକ୍ସ ସର୍ଭିସଙ୍କ ପାଇଁ 5 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ME standard ପର୍ଯ୍ୟନ୍ତ ଓଡ଼ିଆ ଆପଣ ପଢ଼ିଥିବା ଦରକାର। ଫାର୍ମାସିଷ୍ଟ ପଦବୀ 10ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ଗୋଟିଏ, STରେ 5ଟି ଏବଂ SCରେ 4ଟି ପଦବୀ ଖାଲି ରହିଛି। ଦରମା ରହିଛି 11,562 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ତା ସହିତ ଓଡ଼ିଶା ଷ୍ଟେଟ୍ ଫାର୍ମାସି କାଉନସିଲ୍ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିବା ଦରକାର। ବୟସ ରହିଛି 28 ଫେବୃଆରୀ 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଓଡ଼ିଆ ଆପଣ ME standard ପର୍ଯ୍ୟନ୍ତ ପଢ଼ିଥିବା ଦରକାର। SC, ST, women, ex serviceman ପାଇଁ 5 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ସୋସିଆଲ ୱାର୍କର ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 15,975 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କରେ 55% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ଗୋଟେ ବର୍ଷ ଆପଣଙ୍କ ଫିଲ୍ଡ ଏକ୍ସପିରିଏନ୍ସ ମଧ୍ୟ ଏଥିରେ ରହିଥିବା ଦରକାର। ବୟସ ରହିଛି 21ରୁ 35 ବର୍ଷ। ସ୍ପେଶାଲ ଏଜୁକେଟର ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 15,976 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି BEd ଆପଣ ସ୍ପେଶାଲ ଏଜୁକେସନରେ କରିଥିବା ସହିତ 2 ବର୍ଷର ଆପଣଙ୍କ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ଏହି ଫିଲ୍ଡରେ ରହିଥିବା ଦରକାର। ବୟସ ରହିଛି 21ରୁ 40 ବର୍ଷ। ଡେଣ୍ଟାଲ ଟେକ୍ନିସିଆନ୍ ଗୋଟେ ପଦବୀ, ଦରମା 11,562। ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ଡେଣ୍ଟାଲ ଟେକ୍ନୋଲୋଜିରେ କରିଥିବା ଦରକାର। ତା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ବୟସ ରହିଛି 28 ଫେବୃଆରୀ 2019 ସୁଦ୍ଧା 21ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏମଓ ଡେଣ୍ଟାଲରେ ଗୋଟେ ପଦବୀ ଖାଲି ରହିଛି। ଦରମା 33,957 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଡେଣ୍ଟାଲ ସର୍ଜରୀରେ କରିଥିବା ଆବଶ୍ୟକ। ତା ସହିତ ପ୍ରାର୍ଥୀଙ୍କ ପାଖରେ ଓଡ଼ିଶା କାଉନସିଲ୍ ମେଡ଼ିକାଲ ରେଜିଷ୍ଟ୍ରେସନରୁ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ବୟସ ରହିଛି 21ରୁ 65 ବର୍ଷ। ପେଡିଆଟ୍ରିସିଆନ୍ ଗୋଟେ ପଦବୀ ଖାଲି ରହିଛି। ଦରମା 63,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree. ତା ସହିତ ଆପଣଙ୍କ ନାଁ ଓଡ଼ିଶା କାଉନସିଲ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ରେଜିଷ୍ଟ୍ରେସନ ହୋଇଥିବା ଦରକାର। ବୟସ ରହିଛି 21ରୁ 65 ବର୍ଷ। ସେହିଭଳି ଡକ୍ଟର ପଦବୀ ଖାଲି ରହିଛି ଆୟୁର୍ବେଦିକରେ ଏବଂ ହୋମିଓପାଥିକରେ। ଆୟୁର୍ବେଦିକରେ ପୁରୁଷଙ୍କ ପାଇଁ 6ଟି ଏବଂ ମହିଳାଙ୍କ ପାଇଁ 8ଟି ପଦବୀ ଖାଲି ରହିଛି। ହୋମିଓପାଥିକରେ ପୁରୁଷଙ୍କ ପାଇଁ 8ଟି ଏବଂ ମହିଳାଙ୍କ ପାଇଁ 7ଟି ପଦବୀ ଖାଲି ରହିଛି। ଦରମା ରହିଛି 20,880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆୟୁର୍ବେଦିକ ପାଇଁ ଆପଣ BMS ଏବଂ ହୋମିଓପାଥି ପାଇଁ BHMS course କରିଥିବା ଦରକାର। ତା ସହିତ ME standard ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର। ବୟସ ରହିଛି 21ରୁ 37 ବର୍ଷ। ଓଡ଼ିଶା ଷ୍ଟେଟ୍ ଆୟୁର୍ବେଦିକ କିମ୍ବା ହୋମିଓପାଥିକ ମେଡ଼ିସିନ କାଉନସିଲ୍ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହୋଇଥିବା ଦରକାର। ଏଥିପାଇଁ ମଧ୍ୟ ବୟସ ଆପଣଙ୍କ କୋହଳ ରହିଛି। SC, ST, women ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଫଟୋଗ୍ରାଫ, ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯେଉଁ କହିଲି ଆପଣଙ୍କୁ, ତା ସହିତ ଏସବୁ ଡକୁମେଣ୍ଟ ଏବଂ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ସହିତ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the CDM and PHO cum District Mission Director, Office of the CDM PHO, at post Rayagada, District Rayagada, pincode ହେଉଛି 756001। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 23 ମାର୍ଚ୍ଚ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତାହେଲେ pediatrician, dental MO, dental technician, special educator, social worker ପଦବୀ ପାଇଁ ଆପଣଙ୍କ ଡାଇରେକ୍ଟ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ଫାର୍ମାସିଷ୍ଟ ପଦବୀ ଏବଂ ଆୟୁଷ ଡକ୍ଟର ପଦବୀ ପାଇଁ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। କେବଳ ANM ଯେଉଁ ପଦବୀ ରହିଛି, ସେଥିରେ ପ୍ରଥମେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ ସିଲେକ୍ସନ୍ ହେବ, ତାପରେ ଆପଣଙ୍କର କମ୍ପିଟେନ୍ସି ବେସ୍ ସ୍କିଲ୍ ଟେଷ୍ଟ ହେବ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।